ଶାନ୍ତି। ଆମର ମନୁଷ୍ୟ ସାକାହାରୀ ପ୍ରାଣୀ, ଏହି ବିଷୟବସ୍ତୁରେ ଆଧାରିତ ଆଜିର ଆଲୋଚନା। ଏହା ପୂର୍ବ ଆଲୋଚନାର କଣ୍ଟିନ୍ୟୁଟି। ଯଦି ଆମେ ଧାର୍ମିକ ଦୃଷ୍ଟିକୋଣରୁ ଦେଖିବା, ମନୁଷ୍ୟର ଖାଦ୍ୟ କ'ଣ, ମାଂସାହାର ନା ଶାକାହାର, ତାହେଲେ ଆମେ ଜାଣିପାରିବା ଆମର ଭାରତବର୍ଷ ଏକ ଆଧ୍ୟାତ୍ମିକ ଦେଶ। ସାରା ବିଶ୍ୱକୁ ଆଧ୍ୟାତ୍ମିକ ଶିକ୍ଷା ଏଇ ଭାରତବର୍ଷ ହିଁ ଦେଇ ଆସିଛି। ଏଇ ଭାରତବର୍ଷରେ ଶହ ଶହ ପ୍ରକାର ପର୍ବପର୍ବାଣୀ ପାଳନ କରାଯାଏ। ଆମେ ଦେଖୁ ଯେ କାର୍ତ୍ତିକ ମାସରେ ଆମେ ଉପବାସ କରିଥାଉ, ନିରାମିଷ ଖାଦ୍ୟ ଖାଇଥାଉ, କିନ୍ତୁ କାର୍ତ୍ତିକ ମାସ ସରିଗଲେ ଆମେ ପୁଣି ଛାଡ଼ ଖାଇ କରି ତା'ର ସମାପ୍ତି କରିଦେଇଥାଉ। ଘରେ ଏଭଳି ଅନେକ ପର୍ବପର୍ବାଣୀ ପାଳନ କରାଯାଏ ଯେଉଁଥିରେ ଆମିଷ ପଶେ ନାହିଁ। ଗୁରୁବାର, ସୋମବାର ସାଧାରଣତଃ ଆମର ଆମିଷ ହୁଏ ନାହିଁ। ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ, ଯଦି ପର୍ବପର୍ବାଣୀ ପାଳନ କରିବା ଉଦ୍ଦେଶ୍ୟରେ ଆମେ ଆମିଷକୁ ବନ୍ଦ କରିଦେଇଥାଉ, ତା'ର ଅର୍ଥ ହେଉଛି ଭଗବାନଙ୍କ କାର୍ଯ୍ୟରେ ଆମିଷ ଉପଯୁକ୍ତ ଖାଦ୍ୟ ନୁହେଁ। ଯଦି ଏହା ସତ୍ୟ, ତାହେଲେ ସବୁଦିନେ ଯଦି ଏଇଟାକୁ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଆମେ ଜଣେ ଧାର୍ମିକ ମନୁଷ୍ୟରେ ପରିଣତ ହୁଅନ୍ତେ। କିନ୍ତୁ ଆମେ ତା'ର ବିପରୀତ କରିଥାଉ। ତାପରେ ଆମେ ଦେଖିବା ଆମର ମୁନି ଋଷି ପ୍ରଧାନ ଦେଶ। ଯେତେ ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ମୁନି ଋଷି ଅଛନ୍ତି ଧର୍ମପିତାମାନଙ୍କ ସହିତ, ସେମାନେ ସମସ୍ତେ ମନୁଷ୍ୟ ସମାଜକୁ ନିରାମିଷ ଖାଦ୍ୟ ହିଁ ଶିକ୍ଷା ଦେଇଥାନ୍ତି। ସେମାନେ ନିଜେ ମଧ୍ୟ ସାରା ଜୀବନ ନିରାମିଷ ଖାଦ୍ୟ ଖାଇଥାନ୍ତି। ଆମେ ମାନିବା ନ ମାନିବା ସେଟା ଆମର କଥା। ତାପରେ ଆମେ ଦେଖିବା ଚିଦାନନ୍ଦ ସରସ୍ୱତୀଙ୍କୁ ଥରେ ଗୋଟିଏ ସଭାରେ ଜଣେ ପ୍ରଶ୍ନ ପଚାରିଥିଲେ ଯେ ଆମର ଯଦି ଘରେ ଛେଳି ମେଣ୍ଢା କିଏ ମରିଗଲେ ଆମେ ତାଙ୍କୁ କ'ଣ କରିବା? ଚିଦାନନ୍ଦ ସରସ୍ୱତୀ ଗୋଟେ ସେକେଣ୍ଡ ବିଳମ୍ବ ନ କରି କହିଥିଲେ, "You can throw it in front of carnivorous animal or you can burn it or bury it, but it is not a food for human being." ସେ କହିଥିଲେ ୟାକୁ ଫୋପାଡ଼ି ଦେଇପାରନ୍ତି, ମାଟିରେ ପୋତି ଦେଇପାରନ୍ତି, ଜାଳି ଦେଇପାରନ୍ତି, କିନ୍ତୁ ଏହା କେବେ ହେଲେ ମଣିଷର ଖାଦ୍ୟ ନୁହେଁ। ଏହା ସଂକଳ୍ପରେ ବି ଭାବିବାର ଉଚିତ ନୁହେଁ। ଏଭଳି ଶିକ୍ଷା ଆମର ଏ ଯୁଗର ଧର୍ମ ପୁରୁଷମାନେ ମଧ୍ୟ ଦେଇ ଆସୁଛନ୍ତି। ତାହେଲେ ଆମେ ଦେଖିବା ଯେ ଧାର୍ମିକ ଦୃଷ୍ଟିକୋଣରୁ ଆମିଷ ଖାଦ୍ୟ ଉଚିତ ନୁହେଁ। ଆମେ ଖାଉଛେ ନ ଖାଉଛେ ତା ଅଲଗା କଥା। ମାନବିକ ଦୃଷ୍ଟିକୋଣରୁ ଦେଖିବା, ଆଉ ଗୋଟିଏ କଥା ବିଚାର କରିବା ଯେ ଆମ ଘରେ ଯଦି କାହାର ମୃତ୍ୟୁ ହୁଏ, ସେ ଶବ ବୋଲି ତାକୁ କୁହାଯାଏ, ତାକୁ ଛୁଇଁବାକୁ ମନା କରାଯାଏ। ଯଦି ତାକୁ କିଏ ଛୁଏଁ, ତାହେଲେ ତାକୁ ଗାଧେଇକିରି ନୂଆ ଲୁଗା ପିନ୍ଧିବାକୁ ପଡ଼େ। ଯଦି ମଣିଷ ଭଳି ସୃଷ୍ଟିର ଉଚ୍ଚତମ ପ୍ରାଣୀର ଶବକୁ ଛୁଇଁବା ପାପ, ତାହେଲେ ତାର ଇତର ପ୍ରାଣୀର ଶବକୁ ଖାଦ୍ୟ ରୂପରେ ସଂକଳ୍ପ କରିବା, ଖାଦ୍ୟ ରୂପରେ ଗ୍ରହଣ କରିବା, ତାହା କେତେ ଦୂର ଯୋଗ୍ୟ, କେତେ ଦୂର ସମୀଚୀନ, ତାହା ଆପଣମାନଙ୍କ ପାଖରେ ବିଚାରଯୋଗ୍ୟ। ମାନବିକ ଦୃଷ୍ଟିକୋଣରୁ ବିଚାର କଲେ ଆମେ ଜାଣୁ ଯେ ଅହିଂସା ପରମ ଧର୍ମ। ହିଂସା କେବେ ହେଲେ ସଫଳତାର କାରଣ ନୁହେଁ, କିମ୍ବା ହିଂସା ଦ୍ୱାରା କେବେ ସଫଳତା ଏବଂ ଶାନ୍ତି କେବେ ହେଲେ ମିଳିପାରିନାହିଁ। ଯେତିକି ହିଂସା ବଢ଼ୁଛି, ସେତିକି ଅଶାନ୍ତି ବଢ଼ୁଛି। ହିଂସା ଦ୍ୱାରା କୌଣସି ସଫଳତା ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ, ଯଦି ମିଳିଛି ବହୁତ କମ୍ ସମୟ ପାଇଁ। ଗାନ୍ଧୀ ମଧ୍ୟ ଅହିଂସାର ପ୍ରତିମୂର୍ତ୍ତି ଥିଲେ। ଅହିଂସା ଦ୍ୱାରା ହିଁ ଭାରତକୁ ସ୍ୱାଧୀନତା ପ୍ରଦାନ କରିଥିଲେ ଏବଂ ଅହିଂସା, ଗୋଟିଏ ଛୋଟ ହିଂସା ବଡ଼ ହିଂସାକୁ ଜନ୍ମ ଦେଇଥାଏ ଏବଂ ସେଇ ବଡ଼ ହିଂସା ଛୋଟିଆ ହିଂସା କରିବା ବ୍ୟକ୍ତିକୁ ନଷ୍ଟ କରିଥାଏ। ଏଭଳି ଗୋଟିଏ ଉଦାହରଣ ଗାନ୍ଧୀଙ୍କ ଜୀବନରେ ଦେଖାଦେଇଥିଲା। ଯେତେବେଳେ ଗୋଲ ଟେବୁଲ ବୈଠକ ସରିଗଲା ଲଣ୍ଡନରେ, ଗାନ୍ଧୀଙ୍କର କାର୍ଯ୍ୟକ୍ରମ ଥିଲା ରୋମର ଶାସକ, ହିଂସ୍ର ଶାସକ ମୁସୋଲିନିଙ୍କ ସହିତ ସାକ୍ଷାତ କରିବା। ସମୁଦାୟ ବିଶ୍ୱ ଅନେଇ ରହିଥାଏ, ଜଣେ ହେଉଛି ହିଂସାର ପୂଜାରୀ, ଜଣେ ହେଉଛି ଅହିଂସାର ପୂଜାରୀ। ଦୁଇ ଜଣ ଯାକ ସାମ୍ନାସାମ୍ନି ହେବେ, ଭେଟାଭେଟି ହେବେ, ତାର ପରିଣାମ କ'ଣ ହେବ? ଗାନ୍ଧୀ ଆସିଲେ, ମୁସୋଲିନି ତାଙ୍କ ଆସନରେ ବସିଛନ୍ତି। ଯେତେବେଳେ ଗାନ୍ଧୀ ଆସି ତାଙ୍କ ଆଡ଼କୁ ଅଗ୍ରସର ହେଲେ, ମୁସୋଲିନି ତାଙ୍କ ଜାଗା ଉପରେ ଠିଆ ହୋଇ ପଡ଼ି ଗର୍ବର ସହିତ ଗାନ୍ଧୀ ଆଡ଼କୁ ହାତ ବଢ଼ାଇ ତାଙ୍କ ଆଡ଼କୁ ଚାହିଁ କହିଲେ, "How do you like my system?" ମୋର ଏଇ ସିଷ୍ଟମ୍ ଆପଣଙ୍କୁ କିଭଳି ଲାଗୁଛି? ତାଙ୍କର ସିଷ୍ଟମ୍ ଥିଲା ହିଂସାର, କ୍ରୂରତାର, ବର୍ବରତାର। ଗାନ୍ଧୀ ଭଲ ଭାବରେ ଜାଣିଥିଲେ, କାଳ ବିଳମ୍ବ ନ କରି, ଗୋଟିଏ ସେକେଣ୍ଡ ଡେରି ନ କରି ହାତ ବଢ଼େଇ ବଢ଼ଉ କହିଥିଲେ, ତୁମର ଯେଉଁ ହିଂସାର ମେଥଡ଼, ସେଇ ହିଂସା ତୁମକୁ ଦିନେ ବିନାଶ କରିଦେବ। ବହୁତ ଯେଉଁ ବ୍ୟକ୍ତିଙ୍କ ସାମ୍ନାରେ ପୃଥିବୀର କୌଣସି ଲୋକ ପଦେ କଥା କହିବାର ସାହସ କରିପାରନ୍ତି ନାହିଁ, ତାଙ୍କ ମୁହଁ ଉପରେ ଗାନ୍ଧିଜୀ କହିଥିଲେ ଯେ ତୁମର ଏହି ହିଂସାର ସିଷ୍ଟମ୍ ତୁମକୁ ଦିନେ ବିନାଶ କରିବ। A small violence will end in a large violence and it will destroy you. ଏକଥା ସେ କହିଥିଲେ ଏବଂ ସତକୁ ସତ ସେଇ ଘଟଣା ହିଁ ଘଟିଥିଲା। କିନ୍ତୁ ସେଦିନ ମୁସୋଲିନି ଯେଉଁ ହାତ ବଢ଼ାଇଥିଲେ କରମର୍ଦ୍ଦନ କରିବା ପାଇଁ, ସେଇ ହାତ ତାଙ୍କର ସବୁଦିନ ପାଇଁ ତାଙ୍କ ପାଖେ ରହିଯାଇଥିଲା, କରମର୍ଦ୍ଦନ ହୋଇନଥିଲା। କାରଣ ଗାନ୍ଧୀଙ୍କର ସ୍ପଷ୍ଟ ବାଦିତା ସେଦିନ ତାଙ୍କୁ ସୂଚେଇ ଦେଇଥିଲା ତାଙ୍କର ଶାସନ ବିଷୟରେ। ତେଣୁ ଏଇଥିରୁ ଅନୁମାନ କରାଯାଏ ଯେ ଯେଉଁ ହିଂସା, ଛୋଟ ହିଂସା ବଡ଼ ରୂପ ଧାରଣ କରେ ଏବଂ ଛୋଟ ହିଂସା କରିବା ଲୋକକୁ ସେ ବିନଷ୍ଟ କରିଥାଏ। ତେଣୁ ଆଜି ସବୁଆଡ଼େ ଚର୍ଚ୍ଚା ହେଉଛି, ରାସ୍ତାଘାଟରେ ଛେଳି ମେଣ୍ଢା କଟା ହେଉଛନ୍ତି। ଛୋଟ ଛୋଟ କୋମଳମତି ଶିଶୁମାନେ ରାସ୍ତାରେ ଗଲେ ସେମାନେ ଦେଖିକିରି ତାଙ୍କର ମନରେ ଖରାପ ଭାବନା ସୃଷ୍ଟି ହେବ। ତେଣୁ ସରକାରଙ୍କୁ କୁହାଯାଉଛି ଯେ ତୁମେ ଏଭଳି ସ୍ଥାନରେ ତାଙ୍କୁ ମାରିବା ପାଇଁ କୁହ ଯେଉଁଟା ପିଲାମାନେ ଦେଖିବେନି। ଆଚ୍ଛା, ମୁଁ କହିବା କଥା ଯେ ଛୋଟ ପିଲାମାନେ ଦେଖିଲେ ତାଙ୍କ ମନ ଖରାପ ହେବ, ଆଉ ବଡ଼ ଲୋକମାନେ ଦେଖିଲେ ମନ ଖରାପ ହେବନି? ତେଣୁ ଯେଉଁ ହିଂସା ଦ୍ୱାରା ଆମେ ମାଂସକୁ ତିଆରି କରୁଛୁ ଏବଂ ତାକୁ ଖାଉଛୁ, ସମସ୍ତେ ଏଥିରେ ଆମେ ଭାଗ ନେଉଛୁ, କିଣିବା ଲୋକ, ମାରିବା ଲୋକ, କାଟିବା ଲୋକ, ଖାଇବା ଲୋକ, ରାନ୍ଧିବା ଲୋକ, ସମସ୍ତେ ତ ଆକ୍ଚୁଆଲି ଏଥିରେ ଭାଗଦାରୀ। ତେଣୁ ଆମେ ଯେଉଁ ହିଂସା କରିକିରି ଖାଦ୍ୟଟି ଖାଇଲେ, ତାହା କ'ଣ ମନରେ ହିଂସା ସୃଷ୍ଟି କରିବ ନାହିଁ? ତେଣୁ ଯଦି ଛୋଟିଆ ହିଂସା ଗୋଟିଏ ବଡ଼ ହିଂସା ରୂପ ନିଏ ଏବଂ ସେ ହିଂସା କରିବା ବାଲାକୁ ନଷ୍ଟ କରେ, ତାହେଲେ ଆଜି ଯେଉଁମାନେ ମାଂସ ଭକ୍ଷଣ କରୁଛନ୍ତି, ସେ ମାଂସର ଭକ୍ଷଣର ରେଜଲ୍ଟ ନିଶ୍ଚିତ ଭାବରେ ତାଙ୍କ ମନରେ ହିଂସାର ସଂକଳ୍ପ ସୃଷ୍ଟି କରିବ, ଯେଉଁ ହିଂସା ହିଁ ଗୋଟିଏ ମଣିଷ ମାରିଦେବା ପାଇଁ ପଛେଇବନି। ଆଜି ପ୍ରକୃତରେ ପୃଥିବୀ ପୃଷ୍ଠରେ ମାଂସାହାର ଯେତିକି ରୂପରେ ବଢ଼ି ଚାଲିଛି, ଆଜି ମନୁଷ୍ୟ ଭିତରେ ସେତିକି ହିଂସା ବଢ଼ି ଚାଲିଛି। ଆତଙ୍କବାଦ ହେଉଛି ତାର ଏକ ବ୍ୟୁଟିଫୁଲ୍ ପ୍ରମାଣ। ଆଜି ମଣିଷ ଗୋଟିଏ ସେକେଣ୍ଡରେ ମଧ୍ୟ ହଜାର ହଜାର ମଣିଷକୁ ମାରିଦେବାକୁ ପଛଉନି। ତେଣୁ ଏଇଭଳି ଯେଉଁ ମନୋଭାବ ଆଜି ସୃଷ୍ଟି ହେଉଛି, ତାହାର ନିଶ୍ଚୟ ଶୁରୁଆତ, ଆରମ୍ଭ ଏଇ ଛୋଟିଆ ଛୋଟିଆ ହିଂସାର କାରଣରୁ, ଅର୍ଥାତ୍ ହିଂସା ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଏହାର ଯେ ନିଶ୍ଚୟ କାରଣ, ଏକଥା ମୁଁ ନିଶ୍ଚିତ। ତେଣୁ ଇଏ ହେଉଛି ବ୍ୟାବହାରିକ ଦୃଷ୍ଟିକୋଣ, ଅର୍ଥାତ୍ ମାନବିକ ଦୃଷ୍ଟିକୋଣ। ତେଣୁ ଆଜି ଛୋଟ ଛୋଟ ପିଲାମାନେ ଜନ୍ମ ହେଲେ କହୁଛନ୍ତି, ଛୋଟିଆ ଛୋଟିଆ ପିଲାମାନେ କହୁଛନ୍ତି ଚିକେନ୍ ନହେଲେ ଖାଇବୁନି। କାହିଁକି? ତେଣୁ ଆମେ ତାଙ୍କ ଆଗରେ ଉଦାହରଣ, ତେଣୁ ସେମାନେ ଏଭଳି ଖାଉଛନ୍ତି। ଏବଂ ମାନବିକ ଶକ୍ତି ଯାହା ପାଖରେ କମ୍ ଥାଏ, ତାକୁ ମଧ୍ୟ ଖରାପ ଜିନିଷ ଭଲ ଲାଗିଥାଏ। ଏବଂ ମାନସିକ ଶକ୍ତି, ଆଧ୍ୟାତ୍ମିକ ଶକ୍ତି ଯାହା ଭିତରେ କମ୍ ଥାଏ, ସେ ତା'ର ଜିଭକୁ କଣ୍ଟ୍ରୋଲ କରିପାରିନଥାଏ। ସବୁବେଳେ ଯାହା ସ୍ୱାଦ ଲାଗେ ସେ ଖାଇବାକୁ ଗୋଡ଼ାଏ। କିନ୍ତୁ ମନେ ରଖନ୍ତୁ, ଯାହା ସ୍ୱାଦ ଲାଗେ ତାହା ସୁସ୍ଥକର ନ ହୋଇପାରେ। ଯାହା ସୁନ୍ଦର ଦେଖାଯାଏ ସେ ଚରିତ୍ରବାନ ନ ହୋଇପାରେ, ତାହା ଉପକାରୀ ନ ହୋଇପାରେ। ତେଣୁ ସବୁ ସ୍ୱାଦିଷ୍ଟ ଜିନିଷ ଶରୀର ପ୍ରତି ଉପକାରୀ ହୋଇନପାରେ। ତେଣୁ ମୋର କହିବା କଥା, ଯଦି ଆମେ ସାଇଣ୍ଟିଫିକ୍ ଆଉ ମେଡ଼ିକାଲ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ମଧ୍ୟ ଆମେ ଦେଖିବା ଆଜି ପାଶ୍ଚାତ୍ୟ ବୈଜ୍ଞାନିକଗଣ ଆଜି ସ୍ୱାସ୍ଥ୍ୟ ବିଷୟରେ କହୁଛନ୍ତି, if you want good health, you do three things. First, physical exercise; second, vegetarian diet; third, meditation. ତେଣୁ ଆମେ ବିଚାର କରିପାରିବା ଯେ ଯେଉଁ ୱେଷ୍ଟର୍ଣ୍ଣ ସାଇଣ୍ଟିଷ୍ଟ ମାନେ ଭାତ ଭଳି ଆମିଷ ଖାଇବା ଖାଆନ୍ତି, ସେମାନେ ଆଜି ଆମକୁ ଶିକ୍ଷା ଦେଉଛନ୍ତି ଯେ ଯଦି ସୁସ୍ଥ ହେବାକୁ ଚାହୁଁଛନ୍ତି ତାହେଲେ ନିରାମିଷ ଖାଦ୍ୟ ଖାଆନ୍ତୁ। ଏହା ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ। ବହୁତ ସାଇଣ୍ଟିଷ୍ଟ ମାନେ ମଧ୍ୟ ତାଙ୍କର ସାରା ଜୀବନ ସେମାନେ ନିରାମିଷ ଭାବରେ ବିତେଇଛନ୍ତି ଏବଂ ମେଡ଼ିକାଲ ସାଇଣ୍ଟିଷ୍ଟ ମାନେ ମଧ୍ୟ ଆଜି କହିଦେଇ ଯାଇଛନ୍ତି ଯେ ଆମିଷ ଖାଉଥିବା ଲୋକଙ୍କ ଭିତରେ ବ୍ଲଡ଼ ପ୍ରେସର ରୋଗ ବେଶୀ, କୋଲନ୍ କ୍ୟାନ୍ସର ବେଶୀ, ଗାଉଟ୍ ବେଶୀ ଅର୍ଥାତ୍ ଗଣ୍ଠି ରୋଗ, ଏବଂ ସେମାନଙ୍କ ଭିତରେ ସେମାନଙ୍କର ଆୟୁ ମଧ୍ୟ କମ୍ ହୋଇଯାଇଥାଏ। ତେଣୁ ଅନେକ ରୋଗ ଆମିଷ ଖାଉଥିବା ଲୋକଙ୍କ ପାଖରେ ଅଧିକ ଦେଖାଯାଏ ଏବଂ ଆଜି ପର୍ଯ୍ୟନ୍ତ ମେଡ଼ିକାଲ ସାଇନ୍ସ ଭାତ, ଡାଲି ଏବଂ ତରକାରୀକୁ ଅର୍ଥାତ୍ ପରିବା ତରକାରୀକୁ କୌଣସି ଦୋଷଯୁକ୍ତ ଖାଦ୍ୟ ଭାବରେ ବର୍ଣ୍ଣନା କରିନାହାନ୍ତି। ଏହାକୁ ଛାଡ଼ି ଆମେ ଅଧିକ ଯାହା ଖାଉଛୁ ତା'ର ଦୋଷ ତ୍ରୁଟି ଆମର ମେଡ଼ିକାଲ ସାଇଣ୍ଟିଷ୍ଟ ମାନେ ଦେଖେଇଛନ୍ତି। ତାହେଲେ ଆମେ ଦେଖିବା, ଯଦି ସାଇକୋଲୋଜି ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଏକଥା ମଧ୍ୟ ସତ୍ୟ ଯେ ଯେତେବେଳେ ପ୍ରାଣୀକୁ ମରାଯାଏ ସେ ଭୟଭୀତ ହେଇଯାଏ, ତା ଭିତରେ ଅନେକ ନେଗେଟିଭ୍ ହରମୋନ୍ କ୍ଷରିତ ହୁଏ ତଥା ଆଡ୍ରେନାଲିନ୍, ଯେଉଁଟାକି ତାକୁ ମାରିବା ବେଳେ ସେଇ ହରମୋନ୍ କ୍ଷରିତ ହେଇକି ରକ୍ତକୁ ଆସେ ଏବଂ ତା'ର ମାଂସ ହାଡ଼ରେ ବ୍ୟାପିଯାଏ। ଯେତେବେଳେ ମଣିଷ ସେ ମାଂସକୁ ଖାଏ, ସେତେବେଳେ ସେଇ ହରମୋନ୍ ଗୁଡ଼ିକ, କ୍ଷତିକାରକ ହରମୋନ୍ ଗୁଡ଼ିକ ତା ଦେହରେ ପ୍ରବେଶ କରେ ଏବଂ ତା ଭିତରେ ଅନେକ ରୋଗ ସୃଷ୍ଟି କରେ। ଏବଂ ଯେତେବେଳେ ପ୍ରାଣୀ ଭୟାତୁର ହୋଇଯାଏ, ତା'ର ଭୟର ଯେଉଁ ଭାଇବ୍ରେସନ୍ ତା ମନରେ ସୃଷ୍ଟି ହୁଏ, ସେ ଭୟର ଭାଇବ୍ରେସନ୍ ବାତାବରଣକୁ ଦୂଷିତ କରେ ଏବଂ ମଣିଷ ମନକୁ ମଧ୍ୟ ଆନ୍ଦୋଳିତ କରିଥାଏ ଏବଂ ପ୍ରଭାବିତ କରିଥାଏ, ଯାହାଫଳରେ ମଣିଷର ଅନେକ କ୍ଷତି ସାଧନ ହୋଇଥାଏ। ଏବଂ ଯଦି ଆମେ ଇକୋନୋମିକ୍ ଦୃଷ୍ଟିରୁ ଦେଖିବା ଯେ ଆଜି ସାଧାରଣତଃ ମଣିଷ କହେ ଯେ ଏଇ ପରିବାରେ କି ପ୍ରୋଟିନ୍ ଅଛି, ଯଦି ଆମେ ଖାଲି ନିରାମିଷ ଖାଦ୍ୟ ଖାଇବା ତାହେଲେ ଆମର ପ୍ରୋଟିନ୍ ଅଭାବ ହେଇଯିବ। କିନ୍ତୁ ଆଜି ଭାରତ ଏକ ଗରିବ ଦେଶ। ଯଦି ଖାଦ୍ୟପେୟରେ ଆମେ କମ୍ ଖର୍ଚ୍ଚ କରିବା, ସରଳ ଜୀବନଯାପନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଅଳ୍ପ ଖର୍ଚ୍ଚରେ ଠିକ୍ରେ ଖାଦ୍ୟ ଖାଇ ସୁସ୍ଥ ରହିପାରିବା। ଆମ ଦେଶ ପାଇଁ ଏଇଟା କଲ୍ୟାଣକାରୀ। ଅତ୍ୟଧିକ ଖର୍ଚ୍ଚାନ୍ତ ହେଉଥିବା ଖାଦ୍ୟ ଆମ ପାଇଁ ଉପଯୁକ୍ତ ନୁହେଁ। ତେଣୁ ଆମେ ବିଚାର କରିବା ଯେ ଇକୋନୋମିକ୍ ଦୃଷ୍ଟିକୋଣରୁ ଆମେ ଯଦି ମାଂସକୁ ଖାଦ୍ୟ ଭାବରେ ଗ୍ରହଣ କରିବା, ମାଂସ କେଜି 150 ଟଙ୍କା, କିନ୍ତୁ ସେ ମାଂସ ଜାଗାରେ ଯଦି ଆମେ ପନିପରିବା ଖାଇବା ତାହେଲେ ଅତି ବେଶୀ ହେଲେ 20 ଟଙ୍କା କେଜି, 10 ଟଙ୍କା, 15 ଟଙ୍କା କେଜି। ତାହେଲେ ଆମେ ନିଶ୍ଚିତ ଭାବରେ କମ୍ ପଇସାରେ ଆମର ଖାଦ୍ୟକୁ ପ୍ରସ୍ତୁତ କରିପାରିବା, ସୁସ୍ଥ ରହିପାରିବା। ତେଣୁ ଲୋକମାନେ କୋଶ୍ଚିନ୍ ପଚାରନ୍ତି ଯେ ପ୍ରୋଟିନ୍ କେଉଁଠୁ ଆସିବ? ତେଣୁ ଦେଖନ୍ତୁ, ମୁଁ ଯେତେବେଳେ ଫାଇନାଲ୍ ଇୟର୍ ପରୀକ୍ଷା ଦେଉଥିଲି, ରବି ରାୟଙ୍କ ସ୍ତ୍ରୀ ସରସ୍ୱତୀ ସ୍ୱାଇଁ ମୋର ଏକ୍ଜାମିନର ଥିଲେ। ସିଏ ମୋତେ ପଚାରିଲେ, ତୁମକୁ 100 ଗ୍ରାମ ଡାଲି ଦିଆଯିବ, 100 ଗ୍ରାମ ମାଂସ ଦିଆଯିବ, ପ୍ରୋଟିନ୍ ଦୃଷ୍ଟିକୋଣରୁ ତୁମେ କେଉଁଟିକୁ ଗ୍ରହଣ କରିବ? ମୁଁ ଉତ୍ତର ଦେଇଥିଲି ଡାଲି ଏବଂ ମୁଁ ପାସ୍ ହେଇଥିଲି। ତା'ର କାରଣ ଅତି ସହଜ। ମେଡ଼ିକାଲ ପିଲାମାନେ ପାଠ ପଢ଼ିଲା ବେଳେ ଏଇଟା ପଢ଼ିଥାନ୍ତି ତାଙ୍କର ପ୍ରିଭେଣ୍ଟିଭ୍ ସାଇନ୍ସ ସବଜେକ୍ଟରେ ଯେ ଡାଲି ଭିତରେ 100 ଗ୍ରାମରେ 20 ଗ୍ରାମ ପ୍ରୋଟିନ୍ ଥାଏ, କିନ୍ତୁ ମାଂସରେ 18 ଗ୍ରାମ ଥାଏ। ଚିନାବାଦାମରେ 26 ଗ୍ରାମ ପ୍ରୋଟିନ୍ ଥାଏ, ସୋୟାବିନରେ 42 ଗ୍ରାମ ପ୍ରୋଟିନ୍ ଥାଏ। ତାହେଲେ କୁହନ୍ତୁ ଯେ ମାଛ ମାଂସ 150 ଟଙ୍କାରେ କେଜି କିଣିବା, 100 ଗ୍ରାମରେ 18 ଗ୍ରାମ ପ୍ରୋଟିନ୍। ଡାଲି 30 ଟଙ୍କା ଦେଇ କିଣିବା, 100 ଗ୍ରାମରେ 20 ଗ୍ରାମ ପ୍ରୋଟିନ୍। ଚିନାବାଦାମ କିଣିବା, 26 ଗ୍ରାମ ପ୍ରୋଟିନ୍ ଥାଏ। ତାହେଲେ କୁହନ୍ତୁ, ଭାରତ ଭଳି ଗରିବ ଦେଶରେ ଆମେ ମାଂସ ଖାଇକରି ଆମର ପ୍ରୋଟିନ୍ର ଆବଶ୍ୟକତା ପୂରଣ କରିବା ଉଚିତ ନା ଡାଲି ଖାଇକରି? ତେଣୁ ମେଡ଼ିକାଲ ସାଇନ୍ସରେ ଯଦି ଏହା ଆମକୁ ପଢ଼ା ହେଇଛି ଏବଂ ଡାଲିର ଆନ୍ସର୍ ଦେଇ ମୁଁ ପାସ୍ କଲି, ମୋତେ ଅଧିକ ମାର୍କ ମିଳିଲା, ତାହେଲେ ଆପଣମାନଙ୍କୁ ଏ ସତ୍ୟତା ଆଜି ମେଡ଼ିକାଲ ସାଇନ୍ସ ପହଞ୍ଚଉନି। ଆପଣମାନେ ବାୟାସ୍ଡ ହେଇଯାଉଛନ୍ତି ଅନ୍ୟମାନଙ୍କ କଥାରେ। ଯଦି ପ୍ରୋଟିନ୍ ଅଭାବ ହେଇଯାଉଥାନ୍ତା ମାଂସ ନ ଖାଇଲେ, ତାହେଲେ ଗାଈ ତାର ସାରା ଜୀବନ ସେ କ'ଣ ମାଂସ ଖାଇକିରି ବଞ୍ଚି ରହିଛି? ଆମେ ଫୋପାଡ଼ି ଦେବା ଜିନିଷ ଗାଈ ଖାଇ ସେ ତାର ଶରୀରର ପୁଷ୍ଟି ସାଧନ କରୁଛି ଏବଂ ତାର ବଳକା ପ୍ରୋଟିନ୍ କ୍ଷୀର ଭିତରେ ଆମକୁ ଦେଉଛି। ଖାଲି ପ୍ରୋଟିନ୍ ଦେଉନି, ଛେନା, ଘିଅ, ଲହୁଣୀ ଏସବୁ ଦେଇକରି ଆମକୁ ସେ ଦେଉଛି। ତାମାନେ ଆମେ ଫୋପାଡ଼ି ଦେଉଥିବା ଖାଦ୍ୟ ଭିତରେ ଏସବୁ ସାର ଅଛି, ସେ ନିଜ ଶରୀରକୁ ମେଣ୍ଟେନ୍ କରି ଆମକୁ ଦେଉଛି। ତାହେଲେ ଆମେ ସୃଷ୍ଟିର ସବୁଠାରୁ ବେଷ୍ଟ ଜିନିଷ ଗୁଡ଼ିକ ଖାଦ୍ୟ ରୂପରେ ଗ୍ରହଣ କଲେ ଆମର କାହିଁ ପ୍ରୋଟିନ୍ ଅଭାବ ହେବ? ଗୋଟିଏ ହାତୀ 10 ଟନ୍ର ଓଜନ ମାଂସ ତାହେଲେ ଡାଳପତ୍ର ଖାଇକିରି ହେଇଛି, ତାହେଲେ ମଣିଷ ମାଂସ ନ ଖାଇକିରି ତାର ପ୍ରୋଟିନ୍ର ଆବଶ୍ୟକତା ପୂରଣ କରିପାରିବନି, ଏହା କେଉଁ ଦୃଷ୍ଟିରୁ ସମୀଚୀନ? ଏହା ନିଶ୍ଚିତ ଭାବରେ ଭୁଲ। ତେଣୁ ମାଂସ ଜୀବନ ସାରା ନ ଖାଇ ଆଜି ମାରୱାଡ଼ି ଜାତି ଜେନେରେସନ୍ ବାଇ ଜେନେରେସନ୍ ହଜାର ହଜାର ବର୍ଷ ଧରି କୋଟି କୋଟି ସଂଖ୍ୟାରେ ଆଜି ସୁସ୍ଥ ହୋଇକରି ଜୀବନଯାପନ କରୁଛନ୍ତି। କେହି କହିପାରିବନି ଯେ ମାରୱାଡ଼ିମାନେ ଆମଠାରୁ କମ୍ ସୁସ୍ଥ ଏବଂ ସେମାନଙ୍କ ଚେହେରା ଆମଠାରୁ ଖରାପ ଏବଂ ସେମାନେ ଆମଠୁ କମ୍ ଦିନ ବଞ୍ଚୁଛନ୍ତି ଏବଂ ସେମାନେ ବୁଦ୍ଧିରେ କମ୍। ଏକଥା କେହି କହିପାରିବେ ନାହିଁ। ସେମାନେ ବହୁ ବୁଦ୍ଧିମାନ, ଚେହେରା ତାଙ୍କର ବହୁତ ବଢ଼ିଆ, ଆମଠାରୁ ଆହୁରି ବଢ଼ିଆ। ତେଣୁ ଏ ଦୃଷ୍ଟିରୁ ମଧ୍ୟ ବିଚାର କଲେ, ସାଧାରଣ ଦୃଷ୍ଟିରୁ ଯେ ମାଂସ ଏକ ଜରୁରୀ ଖାଦ୍ୟ ଆମ ଜୀବନରେ, ଏହା କେବେ ହେଲେ ସତ୍ୟ ନୁହେଁ। ଗାନ୍ଧୀ କହିଥିଲେ, "Most of the people, they eat their food to please their palate." ତେଣୁ ଏକଥା ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ଆମେମାନେ ଆଧ୍ୟାତ୍ମିକ ଶକ୍ତିରେ କମଜୋର ହୋଇ, ଆମର ଜିଭର ବଶବର୍ତ୍ତୀ ହୋଇ ଇନ୍ଦ୍ରିୟର ଆମେ ଟେଷ୍ଟ ଲାଗୁଥିବା, ବାସ୍ନା ଲାଗୁଥିବା ଖାଦ୍ୟକୁ ଆମେ ନିଜର ଖାଦ୍ୟ ରୂପେ ଗ୍ରହଣ କରିଛୁ ନିୟମର ଉଲ୍ଲଙ୍ଘନ କରି। ଏକଥା ମନେ ରଖନ୍ତୁ, ଯିଏ ଇନ୍ଦ୍ରିୟର ବଶବର୍ତ୍ତୀ, ଯିଏ ଆଧ୍ୟାତ୍ମିକ ଶକ୍ତିରେ କମଜୋର, ତାକୁ ଅଖାଦ୍ୟ ବେଶୀ ବାସ୍ନା ଲାଗେ, ଅଖାଦ୍ୟ ତାକୁ ଟେଷ୍ଟ ଲାଗେ। ଇଏ ହେଉଛି ଆଧ୍ୟାତ୍ମିକ କମଜୋରିର ରେଜଲ୍ଟ। ତେଣୁ ଆମେ ଏସବୁ ଆଲୋଚନାରୁ ବୁଝିଯିବା ଦରକାର ଯେ ମନୁଷ୍ୟ ପାଇଁ କେଉଁ ଖାଦ୍ୟ ଉପକାରୀ, ସାକାହାରୀ ହେବା ଉଚିତ, ମାଂସାହାରୀ ହେବା ଉଚିତ। ଏହା ଆମେ ଆପଣଙ୍କୁ ବାଧ୍ୟ କରୁନୁ। ଏହି ଆଲୋଚନା ମାଧ୍ୟମରେ ଆପଣମାନେ ବିଚାର କରନ୍ତୁ ଯେ କେଉଁଟି ଆପଣଙ୍କ ପାଇଁ ଉପଯୁକ୍ତ। ଏଇ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଜି ଏଇ ଜିନିଷ ସମାଜକୁ ଶିକ୍ଷା ଦିଏ ଯେ ଯଦି ଆଜି ସମାଜରେ ଆଜି ପାପ ବଢ଼ି ଚାଲିଛି, ତାର ଗୋଟିଏ କାରଣ ହେଉଛି ମାଂସାହାର, ଆମର ଖାଦ୍ୟରେ ଭୁଲ, କେଉଁ ଖାଦ୍ୟ ଆମେ ଖାଇବା ଉଚିତ, କେଉଁଟା ଖାଇବା ଅନୁଚିତ। ଏବଂ ଆମକୁ କହିଥିଲେ ଗୁରୁ ଗୋବିନ୍ଦ ସିଂ, ଏଇ ମଣିଷ ଭଲ କର୍ମ କଲେ ଦେବତା କୁହାଯାଏ ଏବଂ ଏଇ ମଣିଷ ପାପ କଲେ ତାକୁ ଅସୁର କୁହାଯାଏ। ତେଣୁ ଯଦି ମଣିଷକୁ ଦେବତା କରିବାର ଇଚ୍ଛା ଅଛି, ଦେବତା ହେବାର ଇଚ୍ଛା ଅଛି, ତାହେଲେ ଆମ ଖାଦ୍ୟକୁ ବଦଳାଇବା ଦରକାର। ନାଇଁ ଯଦି ଆସୁରୀ ପ୍ରବୃତ୍ତି ହେଇ ରହିବାର ଅଛି, ତାହେଲେ କିଛି କହିବାର ନାହିଁ। ଏହି ଅନୁଷ୍ଠାନ ଆଜି ମଣିଷ ଜାତିକୁ ରାଜଯୋଗ ଶିକ୍ଷା ମାଧ୍ୟମରେ ସାଧାରଣ ମଣିଷକୁ, ଆସୁରୀ ଗୁଣଯୁକ୍ତ ମଣିଷକୁ ଦେବତାରେ ପରିଣତ କରିବା ପାଇଁ ଆଜି ବିଶ୍ୱବ୍ୟାପୀ ଆନ୍ଦୋଳନ ଚଲେଇଛି ଶାନ୍ତି ଉପାୟରେ, ଏକ ବହୁତ ଉତ୍କୃଷ୍ଟ ଶିକ୍ଷା ଦ୍ୱାରା। ତେଣୁ ଏହି ରାଜଯୋଗ ଶିକ୍ଷା ଦ୍ୱାରା ଜଣେ ମନୁଷ୍ୟ ଆତ୍ମା ଆଧ୍ୟାତ୍ମିକ ଶକ୍ତିରେ ବଳିଆନ ହୋଇପାରିବ, ଆତ୍ମାରୂପୀ ବ୍ୟାଟେରୀକୁ ଆଧ୍ୟାତ୍ମିକ ଶକ୍ତିରେ ଚାର୍ଜ କରିପାରିବ। ତା ଫଳରେ ଆଜି ଯେଉଁ ସମାଜ ଆଧ୍ୟାତ୍ମିକ ଶକ୍ତିହୀନ ହୋଇଯାଇଛି, ସେ ଆଧ୍ୟାତ୍ମିକ ଶକ୍ତିରେ ବଳିଆନ ହେବା ଦ୍ୱାରା ସେ ତା'ର ଇନ୍ଦ୍ରିୟକୁ କଣ୍ଟ୍ରୋଲରେ ରଖିପାରିବ, ତା'ର ପ୍ୟାଲେଟ୍କୁ, ତା'ର ଟେଷ୍ଟ ବଡ଼କୁ, ତା'ର ଜିଭକୁ କଣ୍ଟ୍ରୋଲରେ ରଖିପାରିବ। ଫଳରେ ଏବଂ ତା'ର ବୁଦ୍ଧି ସାଲିମ ହେଇଯିବା ଯୋଗୁଁ ସେ ରାଇଟ୍ ରଙ୍ଗ, କେଉଁଟା ଖାଦ୍ୟ କେଉଁଟା ଅଖାଦ୍ୟ ବିଚାର କରିପାରିବ ଏବଂ ଯାହା ଖାଦ୍ୟ ଯାହା ଉଚିତ ତାକୁ ସେ ଗ୍ରହଣ କରିବ। ସେଇ ପାୱାର, ନିର୍ଣ୍ଣୟ ପାୱାର, ପରଖ ପାୱାର ତା ପାଖରେ ଆସିଯିବ। ତେଣୁ ଏହି ଅନୁଷ୍ଠାନର ରାଜଯୋଗ ଶିକ୍ଷା ଦ୍ୱାରା ମନୁଷ୍ୟ ରାଇଟ୍ ରଙ୍ଗର ବିଚାର କରି ରାଇଟ୍କୁ ଗ୍ରହଣ କରିପାରିବ। ଏଥିପାଇଁ ମୁଁ 100% କନଫିଡେଣ୍ଟ। ଏବଂ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଏହି ଅନୁଷ୍ଠାନରେ ଦିଆଯାଉଥିବା ବିନା ମୂଲ୍ୟର ରାଜଯୋଗ ଶିକ୍ଷା ଆପଣମାନେ ଗ୍ରହଣ କରି ଆଧ୍ୟାତ୍ମିକ ବଳରେ ଆପଣଙ୍କର ଆତ୍ମାରୂପୀ ବ୍ୟାଟେରୀକୁ ବଳିଆନ କରନ୍ତୁ।
ଏବଂ ଇନ୍ଦ୍ରିୟକୁ ଦମନ ପୂର୍ବକ ଯାହା ଠିକ୍ ଖାଦ୍ୟ ତାକୁ ଆପଣ ଗ୍ରହଣ କରନ୍ତୁ ଏବଂ ସୁସ୍ଥ ଜୀବନ ଯାପନ କରନ୍ତୁ, ଆଧ୍ୟାତ୍ମିକ ସୁସ୍ଥ ଜୀବନ ଯାପନ କରନ୍ତୁ ଏବଂ ମନୁଷ୍ୟରୁ ଦେବତା ହୁଅନ୍ତୁ ଏବଂ ଆଗାମୀ 2500 ବର୍ଷ ସତ୍ୟତ୍ରେତା ଦୁନିଆରେ ଆପଣ ନିରୋଗ ସୁସ୍ଥ ଜୀବନ ଯାପନ କରନ୍ତୁ। ଏ ହେଉଛି ମୋର ସମାଜ ପ୍ରତି, ଆପଣମାନଙ୍କ ପ୍ରତି ଶୁଭ କାମନା, ଶୁଭ ଭାବନା। ଓମ୍ ଶାନ୍ତି।
ଶୁଦ୍ଧ ଭୋଜନରେ ଅମୃତ ମିଳଇ, ଶୁଦ୍ଧ ଭୋଜନରେ ଅମୃତ ମିଳଇ, ଅଶୁଦ୍ଧ ଭୋଜନେ ବିଷ। ଅସୁର ଭୋଜନ କରୁଥିଲେ ତୁମେ, ବଢ଼େ ଖାଲି ରାଗ ରୋଷ, ବଢ଼େ ଖାଲି ରାଗ ରୋଷ। ଶୁଦ୍ଧ ଭୋଜନରେ ଅମୃତ ମିଳଇ, ଶୁଦ୍ଧ ଭୋଜନରେ ଅମୃତ ମିଳଇ। ଶୁଦ୍ଧ ଭୋଜନରେ ପବିତ୍ର ରୁହଇ ମନ ଶରୀର ପ୍ରାଣ, ଲୟ ଏକାଗ୍ରତା ନୀରବତା ତୁମ ବଢ଼ୁଥିବ ପରା ଜାଣ। ଅସୁର ଭୋଜନେ ମୁହଁରେ ତୁମରି ଆସିବନି କେବେ ହସ, ଆସିବନି କେବେ ହସ। ଶୁଦ୍ଧ ଭୋଜନରେ ଅମୃତ ମିଳଇ, ଶୁଦ୍ଧ ଭୋଜନରେ ଅମୃତ ମିଳଇ, ଅଶୁଦ୍ଧ ଭୋଜନେ ବିଷ। ଅସୁର ଭୋଜନ କରୁଥିଲେ ତୁମେ, ବଢ଼େ ଖାଲି ରାଗ ରୋଷ, ବଢ଼େ ଖାଲି ରାଗ ରୋଷ। ଶୁଦ୍ଧ ଭୋଜନରେ ଅମୃତ ମିଳଇ, ଶୁଦ୍ଧ ଭୋଜନରେ ଅମୃତ ମିଳଇ, ଶୁଦ୍ଧ ଭୋଜନରେ ଅମୃତ ମିଳଇ।
ଜୟପୁର ସ୍ଥିତ ନାଇଟିଙ୍ଗେଲ ANM training ସେଣ୍ଟରରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ଉପସ୍ଥିତ ଟ୍ରେନିଂ ଛାତ୍ରୀ ତଥା କର୍ମଚାରୀମାନଙ୍କୁ ରାଜଯୋଗ ଓ ପରମାତ୍ମାଙ୍କ ପରିଚୟ ପ୍ରଦାନ କରି ସେମାନଙ୍କ କାର୍ଯ୍ୟକ୍ଷମତାକୁ ବହୁଗୁଣିତ କରିବା ପାଇଁ ଶିକ୍ଷା ଦିଆଯାଇଥିଲା। ତାଲିମ କେନ୍ଦ୍ରର ପ୍ରତିଷ୍ଠାତ୍ରୀ mother Shyamala, principal tutor Shrimati Subhashree Patra, Prabhuram Bhattara, ଛାତ୍ରୀ ଶିବାନୀ ମହାରଣା ପ୍ରମୁଖ ନିଜର ଅନୁଭବ ଶୁଣାଇଥିଲେ।
ଭୟ ଥିବ, ଯଦି ସେ 10 ବା 15 ମିନିଟ୍ ନିଜର ଆଖି ବୁଜି ଠାକୁରଙ୍କ ପାଖରେ ନିଜର ମନକୁ ଦେବ, ତେବେ ସେ ସେଇ ଭୟରୁ ବା ରାଗରୁ ସେ ନିଜକୁ ଉଦ୍ଧାର କରିପାରିବ।
ବ୍ରହ୍ମାକୁମାରୀ ଅନୁଷ୍ଠାନ ତରଫରୁ ମାଉଣ୍ଟ ଆବୁରୁ ଆସିଥିବା ବ୍ରହ୍ମାକୁମାର ସୂର୍ଯ୍ୟମଣି ଓ ଜୟପୁର ସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ବ୍ରହ୍ମାକୁମାରୀ ଜୟନ୍ତୀ ଏହି ଉତ୍ସବରେ ଅଭିଭାଷଣ ଦେଇଥିଲେ।